ଆଉ କିଛି ଚାହୁଁ ନାହିଁ, ଖାଲି ତତେ ଚାହୁଁଛି। ରଖି ହୃଦୟରେ ତତେ ମୁଁ ପୂଜା କରୁଛି।
କିଲୋ, ବ୍ଲାଉଜ ପିନ୍ଧିନ କି?
ବ୍ଲାଉଜ ପିନ୍ଧିନା, ଗରମ।
ଗରମ ହଉଛି ତମକୁ, ସେଇଥିପାଇଁ ବ୍ଲାଉଜ ପିନ୍ଧିନ?
ନା।
ହଁ, ଆଉ ମା କହିଲ ଦେଖିଆ, ବିଷ୍ଣୁଙ୍କ ବାମନ ଅବତାର ବିଷୟରେ କଣ ଟିକେ ଶୁଣିବା।
ବାମନ, ଭଗବାନ ବାମନ ହେଇକି ବଳିକି ଦାନ ମାଗିଥିଲେନି କି?
ହୁଁ।
ଯୋଉ ତାଙ୍କୁ ଦାନ ମାଗିଥିଲେ, ଦି ପାଦ ଦାନ ନେଇ ସାରିଲେଣି। ଦି ପାଦ ନେଇ ସାରିଲେଣି, ତୃତୀୟ ପାଦ କିଏ ପଚାରିଲା ଦେବତା ହେଲା, ପ୍ରଭୁ, ତୃତୀୟ ପାଦ କାହିଁ? ତ କେମିତି ତୋର ତ ତୃତୀୟ ପାଦ ନାହିଁ, ଦାନ ନବ କେମିତି? ସେଇଠୁ ନାଭିରୁ ଗୋଟିଏ ପାଦ ଜନ୍ମ କଲେ, କରିକିରି ତାକୁ ପଠେଇଦେଲେ ଉପରକୁ। ଯେମିତି ଉପରକୁ ପଠେଇଦେଲେ, ହଁ, ପାଦକୁ ବଢେଇଲେ।
ସେ ପାଦକୁ ବଢେଇଲେ।
ଏମିତି ବଢେଇଲେ, ସେଇଠୁ ବ୍ରହ୍ମା କମଣ୍ଡଳ ରଖିଥିଲେ ଗଙ୍ଗା ଜଳ। ଭାରି ଖୁସି ହେଲେ ଆଉ କହିଲେ, ଯାହା ହଉ ପ୍ରଭୁ, ଆକୁ ଧୋଇକିରି ମୁଁ ପାଦୁକା ଟିକେ ପାଇବି କହିକିରି ଗଙ୍ଗା ଜଳ ଢାଳିଲେ ଯେତେବେଳେ ବ୍ରହ୍ମା ସେ ତାଙ୍କ ପାଦର, ସେ ପାଦ ତାର ସେ ନଖ କୋଣରେ କି ପ୍ରଭୁ ତାଙ୍କର ସେ ଗଙ୍ଗା ଜଳକୁ ସବୁ ରଖିଦେଲେ। ଏମିତି ରଖିଦେଲେ, ସେ ଆଉ ପାଇଲେନି। ନ ପାଇଲେ ବ୍ରହ୍ମା ସେଇଠୁ ଅଭିଶାପ ଦେଲେ, କହିଲେ, ତିନି ପାଦ ତୁମେ ଦାନ ମାଗିଥିଲ, ଆଉ ଏ ତୁମର ଏଇ ପାଦ ନାଗି ଏତେ ଗର୍ବ ନା? ହଉ, ଯଦି ଗର୍ବ ତାହେଲେ ମୁଁ ତୁମକୁ ଅଭିଶାପ ଦଉଛି। ଆଉ ବ୍ରହ୍ମା ଯେଉଁ ଅଭିଶାପ ଦେଲେ, କହିଲେ କିସ ନା, କହିଲେ, ଯୋଉ ପାଦ ନାଗି ତୁମର ଏତେ ଗର୍ବ, ଏତେ ଅହଙ୍କାର, ସେଇ ପାଦର ତୁମର ଶରବିଦ୍ଧ ହବ। ଶରବିଦ୍ଧ ହେଲେ ତୁମେ ପ୍ରାଣ ତ୍ୟାଗ କରିବ। ମାରିଥିଲା କିଏ ନା ଜରାଶବର। ଶିଆଳି ନଟାର ପ୍ରଭୁ ଶୋଇଥିଲେ। ସିଏ ସେଇ ତାଙ୍କ ପାଦ ଦେଖିକିରି ଇଏ କହିଲା, ଜରାଶବର କହିଲା, ଯାହା ହଉ ଏଠି ଗୋଟେ ଭଲ ହରିଣୀ ଶୋଇଛି, ମାରିଦେବି ଆଉ କହିକି ଶର ମାରିଦେଲା। ଏମିତି ମାରିଦେଲା, ସେ ଯାଇକି ପ୍ରଭୁଙ୍କ ପାଦର ବାଜିଲା। ବାଜିଲା ଏମିତି ଆସିକି ଦେଖିଲା ବେଳକୁ ତ ପ୍ରଭୁ ଜରାଶବର ବହୁତ କାକୁତି ମିନତି ହେଇକି ବ୍ୟସ୍ତ ହେଇକିରି ଯେତେ କାନ୍ଦିଛି, ଯେତେ ଭୋଗେଇଛି। ସେଠୁ ପ୍ରଭୁ କହିଲେ, ତୋର ଏଥିର କିଛି ଭୁଲ ନାହିଁ, ଭୁଲ ହଉଛି ମୋର। ଆଉ ତେଣୁ ତୁ ଅନୁତାପ କରନା, ତୁ ଆଉ ଘରକୁ ଯିବୁ କାହିଁ, ସଦେହର ବୈକୁଣ୍ଠକୁ ଯା। ହଁ, ତାକୁ ବୈକୁଣ୍ଠକୁ ପଠେଇଦେଲେ ଆଉ ପ୍ରଭୁ ପ୍ରାଣତ୍ୟାଗ ସେଇଠି କରିଦେଲେ।
ଆଚ୍ଛା ଆଚ୍ଛା।